ନମସ୍କାର ଫ୍ରେଣ୍ଡ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କର ମୋବାଇଲ ଅରିଜିନାଲ୍ ମୋବାଇଲ ନା ଡୁପ୍ଲିକେଟ୍ ମୋବାଇଲ। ତ ସେଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ହେବନି। ତ ଏଥିରେ ଆପଣଙ୍କୁ ଗୋଟିଏ ସୁବିଧା ହେବ ଯେ ଆପଣ ମୋବାଇଲ ଯେତେବେଳେ କିଣିବେ, ସେତେବେଳେ ଏଇ ଟ୍ରିକ୍ଟି ଆପ୍ଲାଏ କରିବେ ନିଶ୍ଚିତ ଭାବରେ। ନହେଲେ ଆପଣ ଡୁପ୍ଲିକେଟ୍ ମୋବାଇଲ କିଣି ପକାଇବେ, ବହୁତ ଅସୁବିଧାରେ ପଡ଼ିବେ। ତ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଯେଉଁ ମୋବାଇଲଟିକୁ କିଣିବେ, ସେଇ ମୋବାଇଲର IMEI number ଦେବେ। ତ IMEI number କେଠି ପାଇବେ ନା, ଆପଣ ଯେଉଁ ମୋବାଇଲଟିକୁ କିଣିବେ ଯେ ସେଇ ମୋବାଇଲର ବକ୍ସରେ ଥିବ। ଦେଖନ୍ତୁ, IMEI number ଥିବ ସେଠି, ଆପଣ ଦେଖିକରି ଏଠି ଡାଏଲ୍ କରନ୍ତୁ। ଏଠି ଡାଏଲ୍ କରିବେ, ନହେଲେ ଆପଣଙ୍କର ମୋବାଇଲର ସେଟିଂକୁ ଯିବେ। ଯେଉଁ ମୋବାଇଲ ଧରୁଥିବେ, ସେଇ ମୋବାଇଲର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଏବାଉଟ୍ ଫୋନ୍ରେ ଯିବେ। ତ ମୁଁ ଏବାଉଟ୍ ଫୋନ୍କୁ ଯାଉଛି। ତ ଏଠି ମୁଁ କ୍ଲିକ୍ କଲା ପରେ ଏଠି IMEI number option ଦେଇଥିବ ଆପଣଙ୍କର ବି, ସେଠି ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ଦୁଇଟି IMEI ଥିବ, ତ ସେଥିରୁ ଗୋଟିଏ ଚଏସ୍ କରିବେ। ତ ତାକୁ ଆପଣ କ୍ଲିକ୍ କରି ରଖିବେ, ମାନେ ଟଚ୍ କରି ରଖିବେ 2-3 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ କପି ହେଇଯିବ ଅଟୋମେଟିକଲି। ତାପରେ ଆପଣଙ୍କର ଏଠି ୱେବସାଇଟ୍କୁ ଚାଲି ଆସିବେ। ୱେବସାଇଟ୍କୁ ଆସିଲା ପରେ ଏଠି IMEI ନମ୍ବରଟିକୁ ପେଷ୍ଟ କରିଦେବେ। ଆଉ ଯେଉଁ ବକ୍ସରେ ଥିବ, ତାକୁ ଆପଣ ଡାଏଲ୍ କରିଦେବେ। ତ ଏଠି ଚେକ୍ରେ କ୍ଲିକ୍ କରିବେ। ଚେକ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଆପଣ ଯେଉଁ ମୋବାଇଲର IMEI number ଦେଇଥିବେ, ତା'ର ବ୍ରାଣ୍ଡ ବାହାରିବ। ଯଦି ଅଲଗା ବ୍ରାଣ୍ଡ ବାହାରିବ, ତାହେଲେ ତାହା ଡୁପ୍ଲିକେଟ୍ ମୋବାଇଲ, ତାହା ନିଅନ୍ତୁ ନାହିଁ। ତ ଏଠି I am not ରୋବଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର ମଡ଼େଲ୍ ବାହାରିଗଲା, ମଡ଼େଲ୍ ଇନଫର୍ମେସନ୍ ବାହାରିଗଲା, ରିଏଲମିର ମୋର ମୋବାଇଲ। ତ ଏଠି ମୋର ଠିକ୍ ଦେଖେଇଲା। ତ ରାଇଟ୍ରେ ମୋର ଦେଖନ୍ତୁ, ଏଠି ମଡ଼େଲ୍ ନମ୍ବର ବି ମୋର ସେମ୍ ଅଛି। ଦେଖନ୍ତୁ, ମୋର ମଡ଼େଲ୍ ନମ୍ବର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଏବାଉଟ୍ ଫୋନ୍କୁ ସେକ୍ସନ୍କୁ ଯାଇକି ଦେଖନ୍ତୁ, RMX1827, RMX1827। ତ ମୋର ମଡ଼େଲ୍ ନମ୍ବର ଠିକ୍ ଅଛି। ତ ମୁଁ ଏଠି ଜାଣିପାରିଲି ଯେ ମୋ ମୋବାଇଲ ଅରିଜିନାଲ୍ ଅଛି। ତ ଆପଣ ବି ଏମିତି ଚେକ୍ କରିପାରିବେ, ଯେଉଁ ମୋବାଇଲ କିଣୁଛନ୍ତି କିମ୍ବା ଯେଉଁ ମୋବାଇଲ ଆପଣ ଧରୁଛନ୍ତି, ଆପଣ ସେମିତି ଭାବରେ ଆପଣ ଜାଣିପାରିବେ ଏଇ ଟ୍ରିକ୍ଟିକୁ ଆପ୍ଲାଏ କରି। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।